ନୂଆ ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ଆଉ ଗୋଟେ ନୂଆ ଘୋଷଣା ଆସିଛି। ତେବେ ସେହି ଘୋଷଣା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରାସନ କାର୍ଡ଼ ଇ କେୱାଇସିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହାରି ଭିତରେ ନୂଆ ରେସନ କାର୍ଡ଼କୁ ନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାଖାପାଖି 2 କୋଟି 30 ଲକ୍ଷ ଇ କେୱାଇସି କରିସାରିଲେଣି। 1 କୋଟି ପାଖାପାଖି ଲୋକଙ୍କ ଇ କେୱାଇସି ବାକି ଅଛି। 15ରୁ 20 ଦିନ ଭିତରେ ଏ କେୱାଇସି ସରିଯିବ, ତାପରେ ନୂଆ ରାସନ କାର୍ଡ଼ ବଣ୍ଟାଯିବ ବୋଲି କହିଛନ୍ତି। ଅନ୍ୟପଟେ ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବ ପରି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ତେବେ ଆପଣମାନେ ମନେ ରଖନ୍ତୁ ଯେ ଇ କେୱାଇସି ସରିବା ପରେ ପରେ ଆପଣମାନଙ୍କ ନୂଆ ରେସନ କାର୍ଡ଼, ଯଦି ଆପଣମାନେ ନୂଆ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଯୋଗ୍ୟ, ଯଦି ଆପଣ ଯୋଗ୍ୟ ଅଟନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ନୂଆ ରେସନ କାର୍ଡ଼ ଆପଣଙ୍କ ନାଁରେ ଲିଷ୍ଟ ଆସିବ। ଏବଂ ଯଦି ଆପଣମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଏବେ ପୋର୍ଟାଲ ମଧ୍ୟ ଖୋଲୁଛି। ତେବେ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।